ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ପ୍ରଭୁ ଶ୍ରୀରାମଙ୍କର କାହାଣୀ। ଅଯୋଧ୍ୟା ନିକଟରେ କୁଟିଳା ନଦୀ ଅଛି। ଜଣେ ଭକ୍ତ ପରିବାର ଏହି ନଦୀର କୂଳ ନିକଟରେ ରହୁଥିଲେ। ତାଙ୍କ ଘରେ ସରସ୍ୱତୀ ନାମରେ ଜଣେ ଝିଅ ଥିଲେ। ସେମାନେ ଶ୍ରୀ ଅଯୋଧ୍ୟାକୁ ପ୍ରତିଦିନ ଦଶରଥ ନନ୍ଦନଙ୍କର ଦର୍ଶନ କରିବାକୁ ଆସୁଥିଲେ। ସରସ୍ୱତୀର ପ୍ରକୃତ ଭାଇ ନଥିଲେ, କେବଳ ଜଣେ ମାଉସୀ ପୁଅ ଭାଇ ଥିଲେ। ଯେତେବେଳେ ବି ସେ ଶ୍ରୀ ରଘୁନାଥଙ୍କୁ ଦେଖା କରିବାକୁ ଆସୁଥିଲେ, ସେତେବେଳେ ତା ମନରେ କେବଳ ଗୋଟିଏ ଭାବନା ହେଉଥିଲା ଯେ ରଘୁନାଥ ମୋର ଭାଇ। ସେତେବେଳେ ତାର ବୟସ ମାତ୍ର 3 ବର୍ଷ ଥିଲା। ରକ୍ଷାବନ୍ଧନ କିଛି ସମୟ ପୂର୍ବରୁ ସେ ମନ୍ଦିରକୁ ଆସିଲା ଆଉ କହିଲା ଯେ, ଭାଇ, ମୁଁ ତୁମ ହାତରେ ରାକ୍ଷୀ ବାନ୍ଧିବାକୁ ନିଶ୍ଚୟ ଆସିବି। ସେ ନିଜେ ଏକ ରାକ୍ଷୀ ତିଆରି କରି ରକ୍ଷାବନ୍ଧନ ପୂର୍ଣ୍ଣିମା ଦିନ ମନ୍ଦିରକୁ ଆସିଲା। ପୁରୋହିତଙ୍କୁ କହିଲା ଯେ ମୁଁ ରାକ୍ଷୀକୁ ଭାଇଙ୍କ ପାଇଁ ଆଣିଛି। ତାର ସେଇ କଣ କଥା ଶୁଣି ପୁରୋହିତ ଛୋଟ ସରସ୍ୱତୀଙ୍କୁ ତାଙ୍କ କୋଳରେ ନେଇ କହିଲେ, ମୁଁ ତୁମକୁ ଏବଂ ତୁମ ରାକ୍ଷୀକୁ ଧରି ରଘୁନାଥଙ୍କୁ ଛୁଇଁବି। ତୁମେ ଛୋଟ ପିଲା, ମୁଁ ରାକ୍ଷୀକୁ ତୁମ ଭାଇଙ୍କ ହାତରେ ବାନ୍ଧିଦେବି। ପୁରୋହିତ ରାକ୍ଷୀକୁ ବାନ୍ଧି ପ୍ରସାଦ ଦେଲେ। ଏହାପରେ ପ୍ରତିବର୍ଷ ରଘୁନାଥଙ୍କୁ ରାକ୍ଷୀ ବାନ୍ଧିବା ତାର ଏକ ନିୟମ ପାଲଟିଗଲା। ସମୟ ଗଡ଼ିବା ସଙ୍ଗେ ସଙ୍ଗେ ସେ ବଡ଼ ହେଲା ଏବଂ ତାର ବିବାହ ସ୍ଥିର ହେଲା। ସେ ବିବାହ ପତ୍ରିକା ସହିତ ମନ୍ଦିରକୁ ଆସି ଭଗବାନଙ୍କୁ କହିଲା ଯେ ମୋର ବିବାହ ସ୍ଥିର ହୋଇଛି, ମୁଁ ଆପଣଙ୍କୁ ନିମନ୍ତ୍ରଣ କରିବାକୁ ଆସିଛି। ଆପଣ ସମସ୍ତ ଚାରି ଭାଇଙ୍କୁ ବିବାହକୁ ଆସିବାକୁ ପଡ଼ିବ। ପୁରୋହିତଙ୍କୁ ପତ୍ରିକା ପ୍ରଦାନ କରି ସେ କହିଲେ ଯେ ମୁଁ ସମୟ ଚାରି ଭାଇଙ୍କୁ କହିଛି, ତୁମେ ପତ୍ରିକା ରଘୁନାଥଙ୍କ ପାଖରେ ରଖିଦେବ ଏବଂ ତୁମ ତରଫରୁ ମଧ୍ୟ କହିଦେବ ଯେ ଚାରି ଭାଇଙ୍କୁ ବିବାହକୁ ଆସିବାକୁ ପଡ଼ିବ। ଏହା କହି ସେ ତାଙ୍କ ଘରକୁ ଚାଲିଗଲା। ବିବାହ ଦିନ ଆସିଲା। ତାଙ୍କର ଏକ ରୀତିନୀତି ଅଛି ଯେ ବିବାହ ପରେ ଭାଇ ଆସି ତାଙ୍କୁ ଏକ ଓଢ଼ଣୀ ଘୋଡ଼ାଇ କିଛି ଉପହାର ସାମଗ୍ରୀ ଦେଇଥାଏ। ତା ମାଉସୀ ପୁଅକୁ କିଛି ଜିନିଷ ଏବଂ 22 ଟଙ୍କା ଦେଇ ମଣ୍ଡପରେ ପହଞ୍ଚିବାକୁ କହି ଚାଲିଗଲେ। ମାଉସୀ ପୁଅ ଭାଇ ଉପହାର, ପୋଷାକ ଏବଂ 22 ଟଙ୍କା ନେଇ ରିକ୍ସାରେ ବାନ୍ଧି ବିବାହ ହଲ୍ ଆଡ଼କୁ ଗଲେ। ରାସ୍ତାରେ ରିକ୍ସା ଓଲଟି ପଡ଼ି ସେ ତଳେ ପଡ଼ିଗଲେ। ସେ ସାମାନ୍ୟ ଆଘାତ ପାଇଥିଲେ ଏବଂ ଲୋକମାନେ ତାଙ୍କୁ ଡାକ୍ତରଖାନା ନେଇ ବ୍ୟାଣ୍ଡେଜ କରିଦେଲେ। ତେଣେ ସରସ୍ୱତୀ ବାରମ୍ବାର ମଣ୍ଡପ ଦ୍ୱାର ଆଡ଼କୁ ଚାହିଁ ଭାଇମାନେ କାହିଁ ଏପର୍ଯ୍ୟନ୍ତ ଆସିଲେ ନାହିଁ ବୋଲି ପ୍ରଶ୍ନ କରୁଛନ୍ତି। ତାଙ୍କର ଚାରି ଭାଇ ଆସିବେ ବୋଲି ତାଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ସେ ତାଙ୍କ ମାଙ୍କୁ ମଧ୍ୟ କହିଲେ, ମା, ମୁଁ ମନ୍ଦିରରେ ବିବାହ କାର୍ଡ ଦେଇ ଆସିଛି। ମୋ ଭାଇମାନେ ଅଯୋଧ୍ୟାରୁ ନିଶ୍ଚୟ ଆସିବେ। ମା କିନ୍ତୁ ତାଙ୍କୁ ନିର୍ବୋଧ ଭାବି ହସିଲେ। ଯେତେବେଳେ ବହୁତ ଡେରି ହେଲା, ସେ ବିବ୍ରତ ହୋଇ କାନ୍ଦିବାକୁ ଲାଗିଲେ। ଦୂରରୁ ସମ୍ପର୍କୀୟମାନେ ଆସିଥିଲେ, କିନ୍ତୁ ମୋର ନିଜ ଭାଇମାନେ କାହିଁକି ଆସିଲେ ନାହିଁ? ମୁଁ ତାଙ୍କ ଭଉଣୀ ନୁହେଁ କି? ଏହି ସମୟରେ ସେ ଦେଖିଲେ ଚାରୋଟି ବଡ଼ ମୋଟର ଗାଡ଼ି ଏବଂ ଏକ ବଡ଼ ଟ୍ରକ୍ ଆସୁଛି। ତାଙ୍କ ମାଉସୀ ପୁଅ ଏବଂ ପତ୍ନୀ ପ୍ରଥମ ଗାଡ଼ିରୁ ଓହ୍ଲାଇଲେ। ଅବଶିଷ୍ଟ ଗାଡ଼ିରୁ ଆଉ ତିନି ଯୋଡ଼ି ଓହ୍ଲାଇଲେ। ନିଜେ ସ୍ୱୟଂ ରଘୁନାଥ ମାଉସୀଙ୍କ ପୁଅ ରୂପରେ ଆସିଛନ୍ତି। ରତ୍ନ ପଗଡ଼ି, ପୋଷାକ ଏବଂ ହୀରାହାର ପିନ୍ଧିଛନ୍ତି। ଶ୍ରୀ ହନୁମାନ ସାମଗ୍ରୀଙ୍କୁ ପଛ ଟ୍ରକରେ ଆଣିଛନ୍ତି। ହନୁମାନ ବାରିକ ରୂପରେ ଆସିଥିଲେ। ସେ ଟ୍ରକରୁ ସମସ୍ତ ସାମଗ୍ରୀ କାଢ଼ିବା ଆରମ୍ଭ କଲେ। ସୁନା, ରୂପା, ପିତ୍ତଳ, ଅନେକ ତମ୍ବା ବାସନ, ଆବରଣ ପାଇଁ ପୋଷାକ, ନାନା ଅଳଙ୍କାର। ପୁଅ ଏପରି ମୂଲ୍ୟବାନ ଜିନିଷ କେଉଁଠୁ ଆଣିଛି ଦେଖି ମାଉସୀ ଆଶ୍ଚର୍ଯ୍ୟ ହୋଇଗଲେ। ଚାରି ଜଣଙ୍କର ଉଜ୍ଜଳତା ଏବଂ ସୌନ୍ଦର୍ଯ୍ୟ ଦେଖି ସରସ୍ୱତୀ ବୁଝିଗଲେ ଯେ ଏହି ଚାରିଜଣ ତାଙ୍କ ଭାଇ। ସରସ୍ୱତୀର କୌଣସି ସୀମା ରହିଲା ନାହିଁ। ସେ କାନ୍ଦିବା ବନ୍ଦ କରିଦେଲେ। ସ୍ୱୟଂ ରଘୁନାଥ ସରସ୍ୱତୀଙ୍କୁ କହିଲେ ଯେ ଏହି ରହସ୍ୟ କାହାକୁ କହିବା ଉଚିତ ନୁହେଁ, ଏହାକୁ ଗୁପ୍ତ ରଖିବା। ସେମାନଙ୍କର ଚେହେରା ଏତେ ସୁନ୍ଦର ଥିଲା ଯେ ସମସ୍ତେ ସେମାନଙ୍କୁ ଦେଖିବା ମାତ୍ରେ ଚକିତ ହୋଇଗଲେ। ଏହି ଯାନଗୁଡ଼ିକ କିପରି ଆସିଲା, କେଉଁଠୁ ଆସିଲା, କେହି ବୁଝିପାରିଲେ ନାହିଁ। ସରସ୍ୱତୀ ବିଦାୟ ନେବା ପର୍ଯ୍ୟନ୍ତ ସମସ୍ତ ଚାରି ଭାଇ ତାଙ୍କ ସହିତ ରହିଲେ। ସମସ୍ତେ ଆଲିଙ୍ଗନ କରି ଆଶୀର୍ବାଦ ଦେଲେ। ସରସ୍ୱତୀ କହିଲା, ଯେପରି ତୁମେ ଆଜି ବିବାହରେ ସବୁକିଛି ଦାୟିତ୍ୱ ନେଲ, ଜୀବନ ସାରା ମୋର ସେହିଭଳି ଯତ୍ନ ନିଅ। ଯେତେବେଳେ ସେ କାରରେ ବସି ସ୍ୱାମୀଙ୍କ ସହିତ ଯିବାକୁ ବାହାରିଲେ, ସେତେବେଳେ ଚାରି ଭାଇ ଅଦୃଶ୍ୟ ହୋଇଗଲେ। ସେହି ସମୟରେ ତାର ମାଉସୀ ପୁଅ ଭାଇ କୌଣସି ପ୍ରକାରରେ ଛୋଟେଇ ଛୋଟେଇ ମୁଣ୍ଡରେ ବ୍ୟାଣ୍ଡେଜ ପିନ୍ଧି ଆସିଲେ। ସେ ଭଉଣୀ ମୁଣ୍ଡରେ ଓଢ଼ଣୀ ପକାଇ 22 ଟଙ୍କା ଦେଲେ। ମାଉସୀ ପଚାରିଲେ, ବର୍ତ୍ତମାନ ତୁ ବହୁତ ଦାମୀ ପୋଷାକ ପିନ୍ଧି ଏକ କାର ଏବଂ ଟ୍ରକ୍ ନେଇ ଆସିଥିଲୁ, ଏହି ବ୍ୟାଣ୍ଡେଜ କିପରି ବନ୍ଧା ହେଲା ଏବଂ ପୋଷାକ କିପରି ଚାରିଗଲା, ସେ କିଛି ବୁଝିପାରିଲେ ନାହିଁ। ଶେଷରେ ତାଙ୍କ ମା ସରସ୍ୱତୀଙ୍କୁ ଏକାନ୍ତ ଭାବରେ ପଚାରିଲେ, ଝିଅ, ମୋତେ ସତ କୁହ, କ'ଣ ହେଲା? ଏହି ଚାରିଜଣ କିଏ ଥିଲେ? ତାପରେ ସେ କହିଲା, ମା, ମୁଁ ତୁମକୁ ମନେ ମନେ ରଖିବାକୁ କହିଲି, ମୋ ଭାଇ ଅଯୋଧ୍ୟାରୁ ଆସିବେ। ମା ବୁଝିଗଲେ ଯେ ତାର ଚାରି ଭାଇ ଅଛନ୍ତି ଏବଂ ସେ ହେଉଛନ୍ତି ଶ୍ରୀ ରଘୁନାଥ ଏବଂ ଅନ୍ୟ ତିନି ଭାଇ। ଶ୍ରୀ ଅଯୋଧ୍ୟାନାଥ ତାଙ୍କ ଭଉଣୀକୁ ଭଲ ପାଇ ଏଠାକୁ ଆସିଥିଲେ ଏବଂ ତାଙ୍କ ଭଉଣୀକୁ ଏତେ ଗୁଡ଼ିଏ ଉପହାର, ଅଳଙ୍କାର ଏବଂ ଜିନିଷ ଦେଇଥିଲେ ଯେ ଯାହା ସହରର ବଡ଼ ସାହେବ ଏବଂ ନାବାକଙ୍କ ପାଖରେ ମଧ୍ୟ ନଥିଲା। ରହିଲି, ନମସ୍କାର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।